କୁହାଯାଏ, ଦୁନିଆର ସବୁ ସମ୍ପର୍କଠାରୁ ପତି ପତ୍ନୀଙ୍କ ସମ୍ପର୍କ ଖୁବ୍ ମଜବୁତ ଏବଂ ମୂଲ୍ୟବାନ। ଅଗାଢ଼ ସ୍ନେହ ଆଉ ଭଲ ପାଇବା ଯୋଗୁଁ ଏହି ସମ୍ପର୍କ 7 ଜନ୍ମ ପାଇଁ ବାନ୍ଧି ହୋଇଥାଏ। ଆଉ ଏହି ସମୟରେ ଅନେକ ସ୍ୱାମୀ ସେମାନଙ୍କ ପତ୍ନୀଙ୍କ ପ୍ରତି ନିଜର ଭଲ ପାଇବାକୁ ଜାହିର କରିବା ପାଇଁ କିଛି କିଛି ଉପହାର ମଧ୍ୟ ଦେଇଥାନ୍ତି। ଇତିହାସରେ ମଧ୍ୟ ଏହା ଲିପିବଦ୍ଧ ହୋଇ ରହିଛି, ଯାହାର ଉଦାହରଣ ସ୍ୱରୂପ ହେଲେ ଶାହଜାହାନ। ଆଉ ପତ୍ନୀ ମମତାଜଙ୍କ ପ୍ରତି ଶାହଜାହାନଙ୍କ ଭଲ ପାଇବା ଏବଂ ପ୍ରେମର ପ୍ରତୀକ ହେଉଛି ତାଜମହଲ। ଆଉ ସେମିତି ଆଉ ଜଣେ ପତି ହେଉଛନ୍ତି ଯାଜପୁର ବିଞ୍ଝାରପୁର ଚିକଣା ଗାଁର କ୍ଷେତ୍ରବାସୀ ଲେଙ୍କା। ଏ ବି ଜଣେ ଶାହଜାହାନ। ନିଜ ପତ୍ନୀଙ୍କୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସନ୍ତୋଷୀ ମାଙ୍କ ମନ୍ଦିର ତୋଳି ଉପହାର ଦେଇଛନ୍ତି କ୍ଷେତ୍ରବାସୀ। ଆଉ ପତ୍ନୀଙ୍କ ପ୍ରତି ନିଜର ଅଗାଢ଼ ଭଲ ପାଇବାକୁ ଜାହିର କରିଛନ୍ତି ସେ। ଏଥିପାଇଁ ତାଙ୍କୁ 15 ବର୍ଷ ସମୟ ଲାଗିଛି।
1992ରେ ମୋର ଏ ଗାଁ ଝିଅ ସହିତ ବାହା ହେଇଥିଲା। ସେ ବାହାଘର ବେଳକୁ ସେ ଝିଅ ମା ସନ୍ତୋଷୀଙ୍କର ଭକ୍ତ ଥିଲା। ଆଉ ଆମେ ବାହାଘର ପରେ ପ୍ରତିଶ୍ରୁତି ନେଲୁ ଯେ ଏ ଗାଁରେ ଗୋଟିଏ ଛୋଟିଆ ମା ସନ୍ତୋଷୀଙ୍କର ମନ୍ଦିର ଗଠନ କରିବୁ। 2008ରେ ସେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କିନ୍ତୁ ବ୍ୟତିକ୍ରମେ ସେ ମନ୍ଦିର ଛୋଟିଆ କ'ଣ ହେବ, ଇଏ ଗୋଟେ ବିରାଟ ମନ୍ଦିର ହେଲା। ଆଉ ଏ ମନ୍ଦିରର ମେଇନ୍ ଦେବୀ ହେଲେ ମା ସନ୍ତୋଷୀ ମାତା, ଆଉ ତା'ର ପାରିପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଗଣେଶ ଭଗବାନ, ଶିବଶଙ୍କର, ଆଉ ବୀର ହନୁମାନ ଆଉ ନବଗ୍ରହ। ଇଏ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା 28 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ପୂର୍ଣ୍ଣାହୁତି ହେବ। ଇଏ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ମନ୍ଦିରରେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ନିର୍ମିତ ହୋଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର। ତେବେ ହାଇଦ୍ରାବାଦରେ ରହୁଥିବା ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ପତ୍ନୀଙ୍କ ପ୍ରତି ଥିବା ଏଭଳି ଭଲ ପାଇବା ଓ ତାଙ୍କ ମନ୍ଦିର ଉପହାରକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ପତ୍ନୀଙ୍କ ପାଇଁ ସ୍ୱାମୀ ଗଢ଼ି ଦେଇଛନ୍ତି ବିଶାଳ ମନ୍ଦିର। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଛନ୍ତି, କିନ୍ତୁ ପତ୍ନୀଙ୍କୁ ତାଙ୍କ ଗାଁରେ ମନ୍ଦିର କରିଦେବାର ଦେଇଥିବା ପ୍ରତିଶ୍ରୁତିକୁ ସେ ଆଜି ପୂରା କରିଛନ୍ତି।
ଆଜି ଯେଉଁ କ୍ଷେତ୍ରବାସୀ ଲେଙ୍କା ବାବୁ ଆମ ପଞ୍ଚାୟତରେ ଗୋଟିଏ ସନ୍ତୋଷିଆ ମନ୍ଦିର ନିର୍ମାଣ କରିଛନ୍ତି, ତାହା ନିଶ୍ଚୟ ଏକ ଐତିହାସିକ ପଦକ୍ଷେପ। ସେ 1992 ମସିହାରେ ତାଙ୍କର ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ବିବାହ କରିଥିଲେ 1992 ମସିହାରେ, ତାଙ୍କ ସ୍ତ୍ରୀଙ୍କର ଆଶା ଥିଲା, ସ୍ୱପ୍ନ ଥିଲା ଯେ ଗୋଟେ ପଞ୍ଚାୟତରେ ସନ୍ତୋଷିଆ ମନ୍ଦିର ନିର୍ମାଣ କରିବା ପାଇଁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର କ୍ଷେତ୍ରବାସୀ ଲେଙ୍କା, ଯିଏକି ଲେଙ୍କା ବାବୁ ବୋଲି ପରିଚିତ, ସେ ଆଜି ଏକ ବିରାଟକାୟ ସନ୍ତୋଷିଆ ମନ୍ଦିର ନିର୍ମାଣ କରିଛନ୍ତି, ଯିଏକି ସାରା ଓଡ଼ିଶାରେ ଏକ ବିରଳ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଆମେ ସନ୍ତୋଷୀ ମନ୍ଦିର ଦେଖିଛୁ, ବହୁତ ଛୋଟ ଛୋଟ ମନ୍ଦିର ଅଛି। ଏଠି ଯେଉଁ ଦକ୍ଷିଣ ଭାରତ ଢଙ୍ଗରେ ସେ ନିର୍ମାଣ କରିଛନ୍ତି, ଆମ ପଞ୍ଚାୟତ ପାଇଁ, ଆମ ଅଞ୍ଚଳ ପାଇଁ ଗୌରବ ନିଶ୍ଚୟ। ତାଙ୍କୁ ସାଧୁବାଦ ଜଣାଇବୁ, ଧନ୍ୟବାଦ ଜଣାଇବୁ।
ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର। ପତ୍ନୀ ସନ୍ତୋଷୀ ମାଙ୍କ ଭକ୍ତ ହୋଇଥିବାରୁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ବିବାହ ବେଳେ ସନ୍ତୋଷୀ ମା ମନ୍ଦିରଟିଏ ନିର୍ମାଣ କରିବାକୁ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ପତ୍ନୀଙ୍କ ସେହି ସ୍ୱପ୍ନକୁ ଆଜି ପୂରଣ କରିଛନ୍ତି ସ୍ୱାମୀ କ୍ଷେତ୍ରବାସୀ। ଆସନ୍ତା 28 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର ହୋଇଛି। ମନ୍ଦିରର ମୁଖଶାଳା 86 ଫୁଟ ହୋଇଥିବା ବେଳେ ମନ୍ଦିର 65 ଫୁଟ ବିଶିଷ୍ଟ ହୋଇଛି। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବଶଙ୍କର, ଶ୍ରୀ ଗଣେଶ, ବୀର ହନୁମାନ ଓ ନବଗ୍ରହ ପୂଜା ପାଇବେ। ସ୍ୱାମୀଙ୍କଠାରୁ ଏଭଳି ଉପହାର ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ପତ୍ନୀ।
ମୋ ସ୍ୱାମୀଙ୍କର ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଲା ମୋର ଇଚ୍ଛା ପୂର୍ଣ୍ଣ କରିବା। ସିଏ ଆଜି ମୁଁ ସ୍ୱପ୍ନ ଦେଖିଥିଲି କି ମୋ କହିବା କଥା ଅନୁସାରେ ସିଏ ଆଜି ସେ କାମଟିକି କରି ଦେଖେଇଲେ। ବାସ୍, ମୁଁ ତାଙ୍କୁ ତ ଅଶେଷ ଧନ୍ୟବାଦ ଜଣେଇ, ଧନ୍ୟବାଦ ତ ବହୁତ କମ୍ ପଡ଼ିବ ଆଜ୍ଞା, ତାଙ୍କୁ ଶବ୍ଦରେ ହିଁ କହିହେବନି। ମୋତେ ଦେଇନାହାନ୍ତି ଆଜ୍ଞା, ମୁଁ ଗାଁବାସୀ ସମସ୍ତଙ୍କୁ ଦେଇଛନ୍ତି ଏ ଉପହାର। ଏ ମନ୍ଦିର ତ ମୋ ପାଇଁ ଖାଲି, ମୁଁ ତ ଏଠି ବସିବିନି ନା, ଆମ ସମସ୍ତଙ୍କ ପାଇଁ, ଆମ ସାରା ପବ୍ଲିକଙ୍କ ପାଇଁ ଇଏ ଉପହାର। ମୋ ଥ୍ରୁରେ ସମସ୍ତଙ୍କୁ ଦିଆହେଲା ଆଜ୍ଞା ଏ ଉପହାର।
ତେବେ କ୍ଷେତ୍ରବାସୀ ନିଜ ପତ୍ନୀଙ୍କୁ ଏଭଳି ଉପହାର ଇତିହାସର ତାଜମହଲ ଏବଂ ବିବିକା ମକୱାରା କଥାକୁ ଦୋହରାଇ ଦେଇଛି। ଯେମିତିକି ମମତାଜଙ୍କ ପାଇଁ ତାଜମହଲ ତୋଳିଥିଲେ ଶାହଜାହାନ ଆଉ ମୋଗଲ ବାଦଶାହ ପତ୍ନୀ ଦିଲରାସ ବାନୁ ବେଗମଙ୍କ ପାଇଁ ବିବିକା ମକୱାରା ନିର୍ମାଣ କରିଥିଲେ। ଠିକ୍ ସେଇଭଳି ପତ୍ନୀଙ୍କ ଖୁସି ପାଇଁ ଏଭଳି ତୋଫା ଦେଇ ଚର୍ଚ୍ଚାକୁ ଆସିଛନ୍ତି ଶିଳ୍ପପତି କ୍ଷେତ୍ରବାସୀ ଲେଙ୍କା। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.